ଆପଣ ଅଯଥା ଲୁଣ ନଷ୍ଟ କରୁଛନ୍ତି କି? ଖାଇବା ସମୟରେ କିମ୍ବା ରୋଷେଇ ସମୟରେ ଅଧିକ ଲୁଣ ନେଇ ଖାଇବା ସହିତ ବାକି ଫିଙ୍ଗି ଦେଉଛନ୍ତି କି? ତେବେ ଏହି ଭିଡ଼ିଓଟିକୁ ଦେଖନ୍ତୁ। ଅଯଥା ଲୁଣ ନଷ୍ଟ କଲେ କେଉଁ ବିପଦ ଆପଣଙ୍କ ଉପରେ ମାଡ଼ି ଆସିଥାଏ, ତାହା ମଧ୍ୟ ଜାଣନ୍ତୁ। ପ୍ରତ୍ୟେକ ବ୍ୟକ୍ତି ତାଙ୍କ ଜୀବନରେ କିଛି ନା କିଛି ସମସ୍ୟାର ସମ୍ମୁଖୀନ ହୋଇଥାନ୍ତି ଏବଂ ସମସ୍ତେ ନିଜ ନିଜ ସ୍ତରରେ ସମାଧାନ କରିବାକୁ ମଧ୍ୟ ଚେଷ୍ଟା କରିଥାନ୍ତି। କିନ୍ତୁ ବେଳେବେଳେ ଏପରି ପରିସ୍ଥିତି ସୃଷ୍ଟି ହୁଏ, ସେଥିରୁ ବାହାରିବାକୁ କାହାକୁ ବି ଉପାୟ ମିଳେ ନାହିଁ। ହେଲେ ତଥାପି ଏହିପରି ଅନେକ ଛୋଟ ସମାଧାନ ବାସ୍ତୁଶାସ୍ତ୍ରରେ ଉଲ୍ଲେଖ କରାଯାଇଛି, ଯାହା ସହିତ ଆମେ ଜୀବନର ସମସ୍ୟାକୁ ସହଜରେ ସମାଧାନ କରିପାରିବା। ଅନେକ ବାସ୍ତୁ ସମାଧାନ ଆପଣଙ୍କ ରୋଷେଇ ଘରେ ଲୁଚି ରହିଛି, ଯେପରିକି ଲୁଣ। ଖାଦ୍ୟର ସ୍ୱାଦ ବଢ଼ାଇବା ସହିତ ଏହା ଆପଣଙ୍କୁ ଅନେକ ସମସ୍ୟାରୁ ମୁକ୍ତି ଦେଇଥାଏ। ବାସ୍ତୁଶାସ୍ତ୍ରରେ ଅନେକ ଲୁଣର ମହତ୍ତ୍ୱ ଉଲ୍ଲେଖ କରାଯାଇଛି, ଯାହା ଆର୍ଥିକ ସମସ୍ୟା ସୃଷ୍ଟି କରେ ଓ ସମାଧାନ ମଧ୍ୟ କରିଥାଏ। ତେଣୁ ଘରେ ଧନ ଓ ସମୃଦ୍ଧତା ବଜାୟ ରଖିବା ପାଇଁ ଏକ ଗ୍ଲାସ ପାତ୍ରରେ କିଛି ଲୁଣ ନିଅନ୍ତୁ। ମନେ ରଖନ୍ତୁ, ଲୁଣ ଟିକେ ମୋଟା ହେବା ଉଚିତ। ସେହି ପାତ୍ରରେ ଲୁଣ ସହିତ 4-5ଟି ଲବଙ୍ଗ ରଖନ୍ତୁ। ଆପଣ ଏହାକୁ ଘରର ଯେକୌଣସି କୋଣରେ ରଖିଦିଅନ୍ତୁ। ଯଦି ଆପଣ ଏହା କରନ୍ତି, ତେବେ ଆପଣ ଟଙ୍କା ରୋଜଗାର କରିବା ଆରମ୍ଭ କରିବେ। ଏହା ସହିତ ଘରେ ଥିବା ସମସ୍ତ ସମସ୍ୟା ଦୂର ହୋଇଯିବ। ସେହିପରି ଆପଣ ଯଦି ଅଯଥାରେ ଲୁଣ ଫିଙ୍ଗି ଦେଉଛନ୍ତି, ତାହେଲେ ଜାଣି ରଖନ୍ତୁ କି ଆପଣଙ୍କ ଉପରକୁ ସମସ୍ୟାର ପାହାଡ଼ ମାଡ଼ି ଆସୁଛି। କାରଣ ଲୁଣ ଅଯଥାରେ ନଷ୍ଟ କରିବା ଦ୍ୱାରା ନାନା ସମସ୍ୟା ସୃଷ୍ଟି ହୋଇଥାଏ ଓ ଏଥିସହିତ ପରିବାରରେ ଆର୍ଥିକ ଅଭାବ ଅନଟନ ମଧ୍ୟ ଲାଗି ରୁହେ। ତେଣୁ କେବେ ବି ଭୁଲରେ ବି ଲୁଣକୁ ଅଯଥା ନଷ୍ଟ କରନ୍ତୁ ନାହିଁ। ଏହା ସାଂଘାତିକ ସମସ୍ୟା ସୃଷ୍ଟି କରିପାରେ। ଯଦି ଲୁଣ ଆପଣ ବ୍ୟବହାର କରୁଛନ୍ତି ଆଉ ତାହା କୌଣସି କାର୍ଯ୍ୟରେ ଲାଗୁନି, ତେବେ ସେହି ଲୁଣକୁ ଫିଙ୍ଗିବା ପରିବର୍ତ୍ତେ ଆପଣ ତାକୁ ପାଣିରେ ରଖିଦିଅନ୍ତୁ। ଏହାଦ୍ୱାରା ଋଣ ବୃଦ୍ଧି ପାଏ ନାହିଁ। ନଚେତ୍ ଲୁଣ ଫିଙ୍ଗିଲେ ପରିବାର ଦାରିଦ୍ର୍ୟର ଶେଷ ସୀମାରେ ପହଞ୍ଚି ଯାଇଥାନ୍ତି।